ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ଖଣି ଅଞ୍ଚଳରେ ଭୂସ୍ଖଳନ। ଖଣି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା 520 ନମ୍ବର ଜାତୀୟ ରାଜପଥ ରଜାମୁଣ୍ଡାରୁ କୋଇଡା ଆସିବା ରାସ୍ତାରେ ଭୂସ୍ଖଳନ। ତୋଡ଼ା ଚୁନାଘାଟି ନିକଟରେ ଭୂସ୍ଖଳନ ହୋଇଛି। ପାହାଡ଼ରୁ ରାସ୍ତା ଉପରକୁ ବଡ଼ ବଡ଼ ପଥର ଖଣ୍ଡ ଏବଂ ମାଟି ଓଜାଡ଼ି ହୋଇପଡ଼ିଛି। ଏମିତିକି ଗାର୍ଡ ୱାଲ୍ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯାତାୟାତ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ହେଉଛି। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଇଏ ବର୍ଷା ଫଳରେ ଏଭଳି ଅତଡ଼ା ଖସିଛି, ଭୂସ୍ଖଳନ ହୋଇଛି, ହେଲା ଖଣି ଅଞ୍ଚଳରେ ଭୂସ୍ଖଳନ କରାଯାଉଛି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। କିଭଳି ସ୍ଥିତି ରହିଛି ସେଠାରେ, କିଭଳି ଭାବରେ ଯାତାୟାତ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି?
ହଁ ମଧୁସ୍ମିତା, ନିଶ୍ଚିତ ଭାବେ 520 ଜାତୀୟ ରାଜପଥ ଯାହାକି ଆପଣ କୋଇଡା ଠାରୁ ଆସିଛି ରାଜାମୁଣ୍ଡା ପର୍ଯ୍ୟନ୍ତ ଯୋଉ ସ୍ଥାନ ଅଛି, ସେଠାରେ କାଲଟା ନିକଟରେ ଏକ ଭୂସ୍ଖଳନ ମଧ୍ୟ ସେଟା ହେଇଛି, ଯାହାକି ପାହାଡ ଯୋଉ ଥିଲା ସାଇଡରେ ଯୋଉ ପାହାଡ ମାଟି ପୁରା ଧସେଇ ଆଣିଛି, ଗଛପତ୍ର ମଧ୍ୟ ତାକୁ ପଡି ରହିଥିଲା। ଯିବା ଆସିବା ପାଇଁ ବହୁତ କଷ୍ଟରେ ଗୋଟେ ୱାନ୍ ୱେ ଯେମିତି ଖୋଲା ସେଇ ସ୍ଥାନ ରଖା ହେଇଥିଲା। ସେ ଅଞ୍ଚଳଟି ଘାଟି ସ୍ଥାନ ମଧ୍ୟ ତାକୁ କୁହାଯାଏ। ଆଉ ଗୋଟେ କଥା ହେଲା, ସେଇ ସମୟରେ ଏକ ପ୍ରସୂତି ଗୋଟେ ଶିଶୁ ଏବଂ ମାକୁ ନେଇ ବାଇକ୍ ଆମ୍ବୁଲାନ୍ସ ମଧ୍ୟ ଯାଉଥିଲା, କିନ୍ତୁ ସେ ସ୍ଥାନରେ ସେ ରହିଯାଇଥିଲା, ଅଟକି ଯାଇଥିଲା। ତାକୁ ବହୁତ କଷ୍ଟରେ ଗ୍ରାମବାସୀ ଏବଂ କିଛି ଲୋକ ଡ୍ରାଇଭର ମାନେ ତାକୁ ଠେଲିକିନା ପୁଣି ପାର କରିଥିଲେ। ଆଉ ବହୁତ ସମୟରେ ଆମେ ଯାହା ଅନୁମାନ କରୁଛୁ, ସେ ଅଞ୍ଚଳ ପୂର୍ବରୁ ଗାର୍ଡୱାଲ ଦିଆଯାଇଥିଲା, କିନ୍ତୁ ଗାର୍ଡୱାଲ ମଧ୍ୟ ଭଲସେ ବୋଧେ ଦିଆଯାଇନଥିବା ଯାହା ଅନୁମାନ କରାଯାଉଛି। ଗାର୍ଡୱାଲ ମଧ୍ୟ ଭାଙ୍ଗି ଯାଇଥିଲା, ଯାହା ୟା ପୂର୍ବରୁ ମଧ୍ୟ ପାଖାପାଖି 2 ମାସ ପୂର୍ବରୁ କିଛି ପଳେଇ ଆସିଥିଲା, ମାଟି ଖସି ଆସିଥିଲା ରାସ୍ତାକୁ। କିନ୍ତୁ ଏଇ ବର୍ଷା, ଲଘୁଚାପ ଜନିତ ବର୍ଷା ଯୋଗୁ ପୁରା ଧସେଇ ଆସିଥିଲା ରାସ୍ତା ଉପରକୁ। ସେଇ ସ୍ଥାନରୁ ସେବେ ଏନ୍ଏଚ୍ ତାଙ୍କର ଗୋଟେ ସ୍ଥାନକୁ ରଖି ପୁଣି ଡାଇଭରସନ ଦେଇଥିଲା, ଅନ୍ୟ ଗୋଟେ ୱାନ୍ ୱେ କରିଦେଇଥିଲେ, ଅନ୍ୟ ସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଥିଲେ। କିନ୍ତୁ ଆସିଥିଲା ଜେସିବି, ଜେସିବି ତାର ଉଠଉଥିଲା, କିନ୍ତୁ ଯୋଉ ବର୍ଷା ଜନିତ ହବା ଫଳରେ
ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବର୍ତ୍ତମାନ ସମୟରେ, ଯେହେତୁ ବର୍ଷା ଲାଗି ରହିଛି ଏବଂ ଭୂସ୍ଖଳନ ହୋଇଛି ଏବଂ ମାଟି ଅତଡ଼ା ସବୁ ଧସି ପଡ଼ିଛି, ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇପାରୁନି। ଉଦ୍ୟମ ଜାରି ରହିଛି କିଭଳି ଭାବରେ ଯାତାୟାତକୁ ସ୍ୱାଭାବିକ କରିବା ପାଇଁ। ଧନ୍ୟବାଦ ସତ୍ୟନାରାୟଣ ସୂଚନା ପାଇଁ। ସତ୍ୟନାରାୟଣ ମିଶ୍ର ବଣାଇ ରିପୋର୍ଟର ଯୋଡ଼ି ହୋଇଥିଲେ।